ହ୍ୟାଲୋ ଫ୍ରେଣ୍ଡ, ଆପଣ ସମସ୍ତେ ଗୁଗଲ୍ ଜେମିନି ବିଷୟରେ ତ ଏବେ ବହୁତ କିଛି ଶୁଣୁଥିବେ। ଯଦି ଆପଣଙ୍କର ନୂଆ ଫୋନ୍ କିମ୍ବା ପୁରୁଣା ଫୋନ୍ କିମ୍ବା ଆପଣଙ୍କୁ ଜଣା ନାହିଁ ଗୁଗଲ୍ ଜେମିନି କେମିତି ଚଲେଇବେ, କେମିତି ଆକ୍ଟିଭେଟ୍ କରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ ବତେଇବି। କିଛି ବି ଆପଣ ପଚାରି ପାରିବେ ଗୁଗଲ୍ ଜେମିନିକୁ, ଯେମିତିକି ୱେଦର ପଚାରି ପାରିବେ, ଫୋନ୍ରେ ଆଲାର୍ମ ସେଟ୍ କରିପାରିବେ। ଏହା ଛଡ଼ା ଯାହା ବି ଆପଣଙ୍କର କ୍ୱେଶ୍ଚିନ୍ ଅଛି, ତା ଛଡ଼ା ଆପଣ ଡାଇରେକ୍ଟ କଲ୍ କରିପାରିବେ, ଲକ୍ ସ୍କ୍ରିନ୍ରୁ ମେସେଜ୍ କରିପାରିବେ। ତ କେମିତି ଆପଣ ଗୁଗଲ୍ ଜେମିନାଇକୁ ଚଲେଇବେ, ଆକ୍ଟିଭେଟ୍ କରିବେ, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ଶଶୀ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ଜଣାଇ ଦେଉଛି ପ୍ରଥମେ କେମିତି ଗୁଗଲ୍ ଜେମିନି ଆକ୍ଟିଭେଟ୍ କରିବେ। ଏଥିପାଇଁ ଫୋନ୍ରେ ସେଟିଂସ୍ ଓପନ୍ କରିବେ। ଓପନ୍ କଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ଏଠି ଦେଖିବେ ଅପସନ୍ ଅଛି ଗୁଗଲ୍, ସିଲେକ୍ଟ କରିବେ। ଅଲ୍ ସର୍ଭିସେସ୍ରେ କ୍ଲିକ୍ କରିବେ। ସ୍କ୍ରୋଲ୍ କରିକି ତଳକୁ ଆସିବେ। ତ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ସର୍ଚ୍ଚ, ଆସିଷ୍ଟାଣ୍ଟ ଆଣ୍ଡ ଭଏସ୍, ଏଇ ଅପସନ୍ ସିଲେକ୍ଟ କରିବେ। ତାପରେ ଏଠି ଆପଣଙ୍କୁ ଅପସନ୍ ଦେଖିବାକୁ ମିଳିବ ଗୁଗଲ୍ ଆସିଷ୍ଟାଣ୍ଟ। ଆପଣଙ୍କ ଫୋନ୍ରେ ଇଣ୍ଟରନେଟ୍ ଅନ୍ ଥିବା ଦରକାର। ଏହା ଛଡ଼ା ଆଉ ଗୋଟେ ଅପସନ୍ ଅଛି, ମୁଁ ଆପଣଙ୍କୁ ଜଣାଇ ଦେଉଛି କ'ଣ କରିବେ। ଯଦି ଆପଣ ଚାହିଁବେ ଫୋନ୍ରେ ଗୁଗଲ୍ ଆପ୍ ଓପନ୍ କରିବେ, ସବୁ ଫୋନ୍ରେ ଆଗରୁ ଇନଷ୍ଟଲ୍ ହେଇଥାଏ। ଗୁଗଲ୍ ଓପନ୍ କରିବେ, ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବେ, ସେଟିଂସରେ କ୍ଲିକ୍ କରିନେବେ। ତାପରେ ଏଠି ଅପସନ୍ ଅଛି ଗୁଗଲ୍ ଆସିଷ୍ଟାଣ୍ଟ, ସିଲେକ୍ଟ କରିବେ। ତାପରେ ଏଠି ଭଏସ୍ ମ୍ୟାଚ୍ ଉପରେ କ୍ଲିକ୍ କରିବେ। ହେ ଗୁଗଲ୍, ଏଇ ସେଟିଂକୁ ଅନ୍ କରିବେ। ଏଠି ନିଜର ଭଏସ୍ ମ୍ୟାଚ୍ କରିବେ। ସ୍କ୍ରୋଲ୍ କରିକି ତଳକୁ ଆସିବେ, I ଏଗ୍ରିରେ କ୍ଲିକ୍ କରିବେ। ପୁଣି ତଳକୁ ଆସିବେ, I agri ଉପରେ କ୍ଲିକ୍ କରିବେ। ତାପରେ ଏଠି "Hey Google, help me write a thank you note." Hey Google, what's the weather tomorrow? Okay Google, explain how a rainbow is formed. Okay Google, set a timer for 5 minutes. ତ ଏଠି ଆପଣ ଦେଖିପାରୁଛନ୍ତି ଭଏସ୍ ସେଟ୍ ହେଇସାରିଛି। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ, ସେଟିଂ ଅନ୍ ହେଇଯିବ। ତାପରେ ଏଠୁ ବେକ୍ କରିବେ, ତଳକୁ ଆସିବେ, ଲକ୍ ସ୍କ୍ରିନ୍, ଏଇ ସେଟିଂକୁ ଅନ୍ କରିନେବେ। ତାପରେ ଏଠୁ ବେକ୍ କରିବେ, ପୁଣି ବେକ୍ କରିବେ। ତ ଏଠି ଆପଣ ଦେଖିବେ ଗୁଗଲ୍ ଭିତରେ ଜେମିନି ଇଣ୍ଟିଗ୍ରେଟେଡ୍ ହେଇଯିବ, ମାନେ ଏଡ୍ ହେଇଯିବ। ତ ଜେମିନି ଉପରେ କ୍ଲିକ୍ କରିବେ। ତ ଏଠି ଦେଖିବେ ଅପସନ୍ ଅଛି ଜେମିନି ଭଏସ୍, ଏଠି ଆପଣ କ୍ଲିକ୍ କରିବେ, ଭଏସ୍ ମଧ୍ୟ ଚେଞ୍ଜ କରିପାରିବେ। ଠିକ୍ ଅଛି, ଡିଫରେଣ୍ଟ ଭଏସ୍ ଅଛି। ତ ତାପରେ ଏଠି ତଳକୁ ଆସିବେ, ଲାଙ୍ଗୁଏଜରେ କ୍ଲିକ୍ କରିବେ, ଡିଫରେଣ୍ଟ ଲାଙ୍ଗୁଏଜ୍ ଅପସନ୍ ଆପଣଙ୍କୁ ମିଳିବ। ଲାଙ୍ଗୁଏଜ୍ ମଧ୍ୟ ଆପଣ ଏଠୁ କରିପାରିବେ। ଠିକ୍ ଅଛି, ତାପରେ ଏଠୁ ବେକ୍ କରିବେ, ତଳକୁ ଆସିବେ, ତଳେ ଅପସନ୍ ଅଛି Gemini on lock screen, select କରିବେ। Make calls and send messages without unlocking, ଏଇ ସେଟିଂକୁ ଅନ୍ କରିବେ। ଏଥିରେ କ'ଣ ହେବ, ମାନେ ଫୋନ୍ ସ୍କ୍ରିନ୍ ଲକ୍ ଥିଲେ ମଧ୍ୟ ଆପଣ କଲ୍ କରିପାରିବେ, କହିକି ମେସେଜ୍ କରିପାରିବେ। ଠିକ୍ ଅଛି, କେବଳ ଆପଣଙ୍କୁ ଏତିକି ସେଟିଂ କରିବାର ଅଛି। ଏ ସେଟିଂ କରିସାରିଲା ପରେ ଏବେ ଜେମିନି ଆକ୍ଟିଭେଟ୍ ହେଇସାରିଛି। କେମିତି ୟୁଜ୍ କରିବେ ଦେଖନ୍ତୁ। ପାୱାର ବଟନ୍ ପ୍ରେସ୍ କରିବେ, ଜେମିନି ଓପନ୍ ହେଇଯିବ, କିମ୍ବା ଆପଣ ଏଠି ହୋମ୍ ବଟନ୍ ଉପରେ ପ୍ରେସ୍ କରିବେ। हे गूगल, आज वेदर कैसा है मेरे लोकेशन पर?
अभी आपके यहाँ मौसम साफ है और तापमान 24 डिग्री सेल्सियस के आसपास है। क्या आप चाहते हैं कि मैं अगले कुछ घंटों का फोरकास्ट चेक करूं?
हे गूगल, कौन सा मूवी लगा है सिनेमा हॉल में?
अभी सिनेमा हॉल्स में सिंघम अगेन, भूल भुलैया 3 और छावा जैसी मूवीज लगी हैं। क्या आप अपने सिटी का नाम बता सकते हैं ताकि मैं सही टाइमिंग्स चेक कर सकूं?
अगर आप यहाँ पर क्लिक करते हैं तो आप लाइव भी कुछ पूछ सकते हैं। कैसे, यहाँ पर देखिए।
हाँ बिल्कुल, आप लाइफ से जुड़ी कोई भी बात पूछ सकते हैं, जैसे मोटिवेशन, रिलेशनशिप्स या करियर से।
हे गूगल। ये कौन से कंपनी का मोबाइल है, बता सकते हो इसके बारे में कुछ डिटेल?
ये वन प्लस का मोबाइल लग रहा है। खास तौर पर ये वन प्लस नॉर्ड जैसा दिखता है। क्या आप इसके बारे में कुछ खास जानना चाहते हैं?
इसका कैमरा क्वालिटी कैसा रहता है फ़ोटो लेते समय, वीडियो रिकॉर्ड करते समय?
OnePlus Nord का कैमरा काफ़ी अच्छा माना जाता है। इसमें मल्टीपल कैमरा सेटअप होता है, जिससे आप अच्छी क्वालिटी की फोटोज और वीडियोस रिकॉर्ड कर सकते हैं। खासकर दिन की रोशनी में परफॉर्मेंस काफ़ी इंप्रेसिव होती है। क्या आप किसी खास फीचर के बारे में जानना चाहते हैं?
दोस्तों, आपने यहाँ पर देखा, ଯେମିତିକି ଆପଣ ଦେଖିଲେ, ତ ଆପଣଙ୍କୁ ହିନ୍ଦୀରେ କହିବାକୁ ପଡ଼ିବ, ଠିକ୍ ଅଛି? ସେଥିପାଇଁ ମୁଁ ହିନ୍ଦୀରେ କହୁଥିଲି। ଏବେ ଯଦି ଆପଣ ଦେଖିବେ, ଲକ୍ ସ୍କ୍ରିନ୍ରେ ମଧ୍ୟ ଆପଣ କିଛି କହିକି କରିପାରିବେ। ମୁଁ ଆପଣଙ୍କୁ ଦେଖାଉଛି, ସ୍କ୍ରିନ୍ ଲକ୍ ହେଇସାରିଛି, ଠିକ୍ ଅଛି? ସ୍କ୍ରିନ୍ ଲକ୍ ଅଛି। Hey Google, Hey Google, मेरे फ़ोन में सुबह 6 का अलार्म लगा दो।
Okay. मैंने कल सुबह 6 o'clock बजे का अलार्म लगा है।
ଫ୍ରେଣ୍ଡ, ଯେମିତିକି ଆପଣ ଦେଖିଲେ, ତ ଏମିତି ଆପଣ ଗୁଗଲ୍ ଜେମିନିକୁ ନିଜ ମୋବାଇଲରେ ଆକ୍ଟିଭେଟ୍ କରିକି ୟୁଜ୍ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।